ହରେଶ୍ୱର ତିନି ଥର କହିଦିଅ। ମହାଲକ୍ଷ୍ମୀ ନମ, ଅନ୍ନପୂର୍ଣ୍ଣାୟ ନମ, କୁବେରାୟ ନମ, ବିମଳା ଠାକୁରାଣୀ ନମ। ଦିଅନ୍ତୁ।
ଏବେ ଟାଇମ୍ ହେଇଗଲାଣି 2ଟା। ଝିଅକୁ ପ୍ରବଳ ବାନ୍ତି ଆଉ କଫ ହେଇଯାଇଛି, ଏତେ କାଶ, ଜମା ବି ଶୋଇନି। 12ଟାରୁ ବାନ୍ତି ଷ୍ଟାର୍ଟ ହେଇଯାଇଛି, ଆଉ କଣ୍ଟ୍ରୋଲ୍ କଲେନି, ନେବୁଲାଇଜର୍ ଷ୍ଟାର୍ଟ କରିଦେଲି। ଏବେ ଟାଇମ୍ ହେଇଗଲାଣି 5ଟା, ସେ ପର୍ଯ୍ୟନ୍ତ ସେ କାଶ ବାନ୍ତି ତାର ଚାଲିଛି। ତ ଏପଟେ ନନା ଆସିଗଲେଣି ସକାଳୁ ସକାଳୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ତଳକୁ ପଳେଇ ଆସିଛି ଏବେ। ତ ଆସିକି ସମସ୍ତେ ତାଙ୍କର ଚାଲିଛନ୍ତି କାମରେ। ତ
ଗୁଡ୍ ମର୍ଣ୍ଣିଂ। ଦୌଡ଼ୁଛି ମୁଁ ଏବେ।
ଆଜି ବିଲକୁଲ ବି ଶୁଆ ହେଇପାରୁନି। ଆଉ ତୁଷାର ତ ବୋଧେ ପୁଣି 5ଟାରୁ ଉଠିକି ପଳେଇ ଆସିଛନ୍ତି। ମୁଁ ଟିକେ ଲେଟ୍ରେ ଆସିଛି। ସେ ଆସିକି ଚାଲିଛନ୍ତି କାମରେ, କାହିଁକିନା ପୂଜା ଷ୍ଟାର୍ଟ ହେଇଯାଇଥିବା ବହୁତ ଜଲ୍ଦି।
ଏତେ ପିଲା କରିବି। ଆସିଲା ଆସିଲା।
କଣ କଲି? ହଁ, ହେଲା।
ବ୍ୟାଟେରୀ ହେଲେ ହିଁ ହବ, ହବ ନା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଏବେ ଟାଇମ୍ ହେଇଛି କେତେ? 7ଟା ହେଇଛି। ସେପଟେ ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି। ଆଉ ମୁଁ ଝିଅ ତ ଶୋଇଛି, ଝିଅ ତ ରାତି ସାରା କାଶ ବାନ୍ତି। ଆଉ ଚାହା କରିକି ଗାଧା ଗାଧି କରିକି ଚାହା ସାରିକି ମୁଁ ଆସିଛି ତଳକୁ, ସଜାସଜି କରିକି ଯିବି ପୁଣି ଉପରକୁ। ମୁଁ ଗଲେ ମମ୍ ଆସିବେ, ଆଉ ମମ୍ ଆସିଲେ ଏକାଥରେ ପୂଜା ଷ୍ଟାର୍ଟ ହେବ, ବସିବେ। ତା ଭିତରେ ମୁଁ ଅଲଗା କାମ ସବୁ କରିବି। ଆଉ ହଉ। ଚାଲିଲି ଉପରକୁ, ଜୁସ୍ ଦୁଇଟା ରହିଯାଇଥିଲା ତ ନେଇ ଆସିଲି। ଓହ ବାବାରେ, କଡ଼େଇ ପଡ଼ିକି କଡ଼େଇ ଶୋଇଲୁ କଡ଼େଇ।
ଟିକେ ପରେ ଉଠିବ। ଏପଟେ କିଛି ଅନଲାଇନ୍ ଜିନିଷ ଆସିଯାଇଥିଲା, ତୁଷାର ମଗେଇଥିଲେ ନୂଆ ଘର ପାଇଁ ଯେଉଁ ବକେଟ୍ ଗୁଡ଼ା। ତ କିଛି ବକେଟ୍ କିଣା ବି ହେଇଛି ବାହାରୁ। ଆଉ ଏଠି ତିନିଟା ଚାରିଟା ଗୋଟେ ସେଟ୍ ପୁରା, ଦୁଇଟା ସେଟ୍ ମଗା ହେଇଥିଲା। ତ ସେଥିରୁ କିଛିଟା ଏବେ ତଳକୁ ପଳାଇବ, ଆଉ ତିନିଟା ବକେଟ୍ ଯିବ ଏବେ। ବାକି ଆଉ ଜିନିଷ ପରେ ଯିବ, କାରଣ ଏବେ ୟୁଜ୍ ହେଇଯିବ ସେଠି ନୂଆ ଘର ଯେହେତୁ ୟୁଜ୍ ହେଇନି। ତ ଚାଲିଛି ଆଉ।
10, ହଁ, ତାଙ୍କ ମ୍ୟାଚିଂ କରି ରଖିଦେବ ଏ ଦୁଇଟା।
ଗୋଟେ ଗୋଟେ ସେଟା ପୁରା ଖୋଲିଲେ ବାଥରୁମ୍ ପୁରା ଟୋଟାଲ ହେଇଯିବ।
ସେଟଅପ୍ଟା ପୁରା ଥୋଇଦେବ।
ସେଟଅପ୍ଟା ରହିଯିବ ତ?
ହଁ, ତାଙ୍କ ସେଟ୍ ଏଇଟା ତାଙ୍କ ସେଟଅପ୍ ରୁମ୍ରେ ପୁରା ରଖିଦେବ।
ବାସ୍।
ବାକି ଏପଟ ରୁମ୍ରେ ଏଇ ବକେଟଟା ଗୋଟେ, ଏଇ ଦୁଇଟା ଗୋଟେ ବକେଟ।
ଦିଟା ବକେଟ୍ ଗୋଟେ ଜାଗାରେ।
ଦୁଇଟା ବକେଟ ଗୋଟେ ଜାଗାରେ ରଖିଦେଇଥିବେ। ହଁ, ରଖିଦେଇଥିବେ ନହେଲେ ସେ ଜାଗା ଅଛି ସେଠି।
मैंने देखा, मैंने कहाँ देखा, मैंने अभी नहीं देखा।
ହଁ।
ଆଉ କଣ ଦରକାର? ଝୁଣା ଧୂପ ଦେଇଦେଇଛି।
ହଁ, ମୁଁ ଦେଇଦେଇଛି।
ବଡ଼ା କରି ସବୁ ଆସିବେ।
ଆଉ ଟିକେ ପରେ ଆସିବେ।
ଟିକେ ପରେ ଆସିବେ ସବୁ।
ଚୁଟି ଧୋଇ ଦେଇଥିଲି, ଓଦା ହେଇଯାଇଛି। ଓଦା ସହ ଧୋଇ ଦେଇଥିଲି, ଓଦା ହେଇଛି କ'ଣ ତ ମୁଁ ତ ଶୁଖେଇ ଦିଏ, ଟେକି ଟାକି ଦେଇକି ଏମିତି ବାନ୍ଧି ଦେଇଥିଲି। ତବେ ଚାହା ଧରିକି ଆସିଲି। ମମ୍ ଚାହା ପିଇ ସାରିଲେଣି, ବାପା ପିଇଲେନି ଚା। ଯେଉଁ କହିଲେ ନା ଏବେ ଚା ପିଇବିନି, ପରେ ପିଇବି। ମୁଁ କହିଲି ହଁ, ଆପଣ ବି ନ ପିଅନ୍ତି। ଏଇନେ ମା ବାପା ଯେହେତୁ ପୂଜାରେ ବସିବେ, ତ ସେ ପୁରା ମାନେ ଖାଇବେନି କିଛି ନା, ଆଉ କେବଳ ଏଇ ଜୁସ୍ ଫୁସ୍ ପିଇକି ରହିବେ। ତାପରେ ମୁଁ ବି କହିଲି ନାଇଁ, ଚା ପିଅନ୍ତୁନି, ପୁଣି ଏସିଡ଼ିଟି ଫେସିଡ଼ିଟି ହେବ। ଅବଶ୍ୟ ମୁଁ ଅମୁଲ ଚା କରିଛି, ଏବେ ପିଏନି, ଏବେ ଟିକେ ଜୁସ୍ ପିଇଲେ ପରେ ଟିକେ ଚା ପିଇବେ। ଆଉ ହଉ, ଏ ହେଲା ମୋର ଚାଏ ଆଜିର ଚାଏ ପିଇ। ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ସେ ଶୋଇଥାଉ। ଆଜି ତ ତାକୁ ମାନେ ଆଜି, ହଁ, ଆଜି ରାତିରେ ତ ଏମିତି କାଶ ହେଇଛି, ବାନ୍ତି ବୋଧେ 1:45 ଭିତରୁ ତାର ଷ୍ଟାର୍ଟ ହେଲା ଦେହ ଖରାପ। ଆଉ 5:30 କି 6ଟା ଯାଏ ଖାଲି ବାନ୍ତି, ନନଷ୍ଟପ୍ ବାନ୍ତି, କାଶ, ସିଭିୟର୍ ବାନ୍ତି, କାଶ, ପୁରା ହ୍ୱାଇଟ୍ କଲର୍ କଫ ଯେମିତି ଆସେନି, ସେମିତି ସବୁ କଫ ଖାଲି ବାହାରିଲା, ବାନ୍ତି। ତାପରେ ତାକୁ ସେ ଆସ୍ଥାଲିନ୍ ସ୍ପ୍ରେ ବି କିଛି କାମ କଲାନି। ଆଉ ସେମିତି ତଥାପି କାନ୍ଧରେ ପକେଇ ପକେଇ ତୁଷାର ବହୁତ ସମୟ ରଖିଲେ। ତାପରେ ତାକୁ ମୁଁ ଶୋଇ କଡ଼େଇକି ଶୁଆ ହେଲା। ସେ ଶୋଉନଥାଏ, କାନ୍ଦୁଥାଏ ଜୋରେ।
ଡରିକି ଆହୁରି ବେଶୀ କାନ୍ଦୁଥାଏ। ତାପରେ ତାକୁ ନେବୁଲାଇଜରଟା ମୁଁ ଭାବିଲି ନେବୁଲାଇଜର ତଳକୁ ପଳାଇଛି, ଯାହା ନେବୁଲାଇଜରଟା ଏଇଠି ଥିଲା। ବାଇ ଗଡ୍ ଗ୍ରେସ୍, ଏତେ ମାନେ ଖୁସି ହେଇଗଲି ମୁଁ, ଯାହା ସେଇ ଜିନିଷଟି ଯାଇନି, ନହେଲେ ମିଳିନଥାନ୍ତା, କେଉଁଠି ଉପରେ ଥାନ୍ତା, ମିଳିଥାନ୍ତା, ଯାଇକି ତଳକୁ ଯାଇକି ଖୋଜାଖୋଜି କରିକି ପୁଣି ନୂଆ ଘରୁ ଆଣିବା ବଡ଼ କଷ୍ଟ ହେଇଥାନ୍ତା। ତ ନେବୁଲାଇଜର ମିଳିଗଲା। ଆଉ ତା ସହିତ ତାର ମେଡ଼ିସିନ ଗୁଡ଼ା ବି ମୁଁ ରଖିଥିଲି ସବୁ। ମାନେ ମୁଁ ନା ସବୁ ଜାଗାରେ ମେଡ଼ିସିନ ରଖିଥାଏ, ନେବୁଲାଇଜର ମେଡ଼ିସିନ ଗୁଡ଼ା ମୋ ବ୍ୟାଗ୍ରେ କିଛିଟା ରଖିଛି, ସେ ନେବୁଲାଇଜର ବକ୍ସ ଭିତରେ କିଛି ରଖିଛି, ଝିଅର ମେଡ଼ିସିନ ବକ୍ସ ଯେଉଁ ଏଇଟା ସେଥିରେ କିଛି ରଖିଛି, ସବୁଥିରେ ଏମିତି ଏମିତି। ଆଉ ସେପଟ ରୁମ୍ରେ କିଛି ରଖିଛି, କେତେବେଳେ କେଉଁଠି ନ ମନେ ପଡ଼ିଲେ ଆଉ ସେଇଠୁ ବାହାରିବ। ଆଉ ସେ ସବୁ ଡେଟ୍ ଅଛି ପ୍ରାୟ 225 ପର୍ଯ୍ୟନ୍ତ ଅଛି। ତ ଲାଗିଲା କାମରେ ଯାହା ହଉ। ତାକୁ ନେବୁଲାଇଜର ଦେଲା ପରେ ଅଧଘଣ୍ଟା ପାଖାପାଖି ପରେ ଯାଇକି ଶୋଇଲା। କାଶିଲା, ତଥାପି କାଶ ହେଉଛି ମଝିରେ ମଝିରେ, ଯାଇକି ଶୋଇଛି ଏବେ। ଆଉ ହଉ, ଏଇ ଉଠିଲା ଉଠିଲା ଉଠିଲା। ମାଆଙ୍କ ଶାଢ଼ୀ ଜିନିଷ ଦେଖନ୍ତୁ, ଏଇଠି ଏଇ ଘରେ ଅଛି ପା, ଏଇ ଏଇଠି ଅଛି। ହଁ, ଏଇଥିରେ ବାପାଙ୍କର ବି ଅଛି।
ଏଇଟା ହେଉଛି ମାଆଙ୍କର ଶାଢ଼ୀ, କଟନ୍ ଶାଢ଼ୀ, ସମ୍ବଲପୁରୀ ପ୍ରିଣ୍ଟର। ଆଉ ବାପାଙ୍କର ଗୋଟେ ହେଲା ଯୋଡ଼ ଯେଉଁ ଏଇଟା ୟେଲୋ କଲର୍ ଅଛି ଦୁଇଟା, ଆଉ ଗୋଟେ ପଞ୍ଜାବୀ।
ଚା ଫଟୋ ଏପଟେ ଗୋଟେ, ଏପଟେ ଗୋଟେ। ଚାଲିଲି ମୁଁ ଏବେ ସେପଟେ। ଏଠି କଳସ ବସିଛି, ପୂଜା ଚାଲିଛି। ଧୀରେ ଧୀରେ। ଯା।
ଏବେ ଟାଇମ୍ ମିଳିଲା ଟିକେ ମୋତେ ଭିଡ଼ିଓ ବନେଇବା ପାଇଁ, ତ ମୁଁ ଫ୍ରଣ୍ଟ କ୍ୟାମେରା ଅନ୍ କରିଦେଲି। ଯାହା ବି ମୁଁ କଥା କହିଛି ସେସବୁ ଶୁଭିନି କିଛି ବି, କାହିଁକିନା ଜୋର ସେତେବେଳେ ଗୀତ ବାଜୁଥିଲା। ଆଉ ତ ଇଏ ଥିଲା।
ଡନ୍। ପୂଜା ଚାଲିଥିଲା, ଏବେ ଟିକେ ସମୟ ପାଇଁ ବନ୍ଦ ଅଛି। ବ୍ରେକଫାଷ୍ଟ ଆଇଟମ୍ ଚାଲିଛି ବର୍ତ୍ତମାନ, ରେଡ଼ି ହେଉଛି। ହଉ।
ସିନ୍ଧିଲଣି?
ନାଇଁ।
ଅଳତା ଟିକିଏ ଗୋଡ଼ରେ ମାରିଦେଲୁ ସେ।
ହଁ।
ଖାଲି ପତଳା କି ବ୍ରସରେ ଖାଲି ପତଳା କି ଟିକେ।
ଆଚ୍ଛା, ହଁ ଆଜ୍ଞା।
ଛାତ ଉପରେ ଥୋଇଛି।
ହଁ, ଯାଉଛି।
ସେପଟେ ଛାତ ଉପରେ।
ହଁ, ହଉ, ମୁଁ ଯାଉଛି ଅଳତା ଲଗେଇକି ଆସେ। ଉପରେ ଅଛନ୍ତି ସମସ୍ତେ। ଆଉ କିଛି ବି ମାନେ ରେଡ଼ି ହେବା ପାଇଁ ସମୟ ନାହିଁ, ପୁରା ବିଜି। ଝିଅକୁ ତ, ଝିଅ ବି ଆସି ତଳେ ଅଛି, ତ ମୁଁ ଆସିଲି ତା ସାଙ୍ଗରେ ଟିକେ ତଳକୁ, ନହେଲେ ମୁଁ ଥିଲି ଉପରେ। ହଉ, ମୁଁ ଟିକେ ସବୁ ଯାଉଛି ବାହାରକୁ। କେତେ ସମୟ ଲାଇଟ୍ ଅନ୍ କରିକି ଏଠି ବସିଲେ ଗରମ ହେଉଛି। ବାଇ ବାଇ, ଚାଲିଲି। ବଢ଼ିଆ ବାସ୍ନା ହେଉଛି ଏଠି। ହୋମ ଷ୍ଟାର୍ଟ ହେଇନି, ଖାଲି ପୂଜା ଆରମ୍ଭ ହେଇଛି। ହଉ, ମୁଁ ଚାଲିଲି।
ଏବେ ଟିକେ ପୂଜାରେ ଗ୍ୟାପ୍ ଅଛି, ସମସ୍ତେ ଟିକେ ବିଜି ଅଛନ୍ତି। ତ ଏପଟେ ଦେଖନ୍ତୁ ବାପା ଆଉ ମା ପୁରା ଲୁକ୍। ବାପା ଯୋଡ଼ ଯେଉଁଟା ଥିଲା ସେଇଟା ପିନ୍ଧିଲେନି, ଆଉ ଏଇ ପଞ୍ଜାବୀ ପାଇଁ ବି ଗାମୁଛା ଆସିଥିଲା, ତ ପଞ୍ଜାବୀ ସହିତ ଗାମୁଛା। ତ ମୁଁ ପୁରା ଭିଡ଼ିଓ ବନେଇଦେଲି ଆଉ ଫଟୋ ବି ଉଠେଇଦେଲି। କେମିତି ଲାଗିଲା କହିବେ ନିହାତି।
ପିସ୍ ଦେଖିଲୁ, ପିସ୍ ଦେଖିଲୁ, ପିସ୍ କାଇଁ ଦେଖିଲୁ? ପିସ୍ କୋଉଠି ଦେଖିଲୁ? ପିସ୍ କୋଉଠି ଥିଲା? ମୋ ଶାଢ଼ୀ। ଏଥିରେ ତରକାରୀ, ଏଥିରେ ବରା ସିଙ୍ଗଡ଼ା, ଏଥିରେ ଦେଇଦେବୁ ହେଲା। ଏଥିରେ ତରକାରୀ।
ସ୍ପୁନ୍ ଅଛି, ସ୍ପୁନ୍ ଥିଲା ତା ଏଇଠି, ସେଇଟା ସ୍ପୁନ୍, ହଁ, ସେଥିରେ ଅଛି। ଓ ଡଟିସ୍ ଡଟିସ୍।
ପିଲା।
ଯା ଯା, ବୁଲି ଯା। ସେ ଗୀତ ବାଜିଲେ ସେ ପଳେଇବ ଠିକ୍ ସେ ହେଲା।
କମଳା ଶ୍ରୀ ହରିପ୍ରିୟା ଇନ୍ଦିରାଲୋକ ମାତା ମା କ୍ଷୀରାବ୍ଧିତନୟାର ମା ହେ ମା ମହାଲକ୍ଷ୍ମୀ ଅନ୍ନ ବସ୍ତ୍ରଦାୟକ ମନ୍ତ୍ର ପୁଷ୍ପାଞ୍ଜଳି କ୍ଷୀର କ୍ଷୀର ଟିକେ ଏଇଠି। ନେତ୍ରଂ ବୃକ୍ଷଣ ଶିବಂ ତାରଣಂ ଚାପଗୁଣ୍ଠଣಂ ଧେନୁମୁଦ୍ରାಂ ଅମୃତକୃତ୍ୟ ମହାମୁଦ୍ରା ସର୍ବଭୂତାନାଂ ତ୍ୱାମିହୋପୟ ଶ୍ରିୟಂ। ଶ୍ରୀ ମହାଲକ୍ଷ୍ମୀ ନମଃ। ଚନ୍ଦନ ବିଲେପୟାମି, ସିନ୍ଦୁରಂ ବିଲେପୟାମି। ଅନ୍ନପୂର୍ଣ୍ଣାୟై ନମଃ। ଓମ୍ ଶ୍ରୀ
ଶୁଖି ଯାଇଥାନ୍ତା। ଏଇଟା ଧରିନି ତାକୁ।
ମା, ଏଇଟା ଟିକେ ଧର, ଏଇଟା ଆଗ ଧର। ଓମ୍ ମହାଲକ୍ଷ୍ମୀ ନମଃ ଟିକେ ଦିଅ। ଓମ୍ ବିମଳାୟ ନମଃ। ଓମ୍ ଅନ୍ନପୂର୍ଣ୍ଣାୟ ନମଃ। ଧନପତି କୁବେରାୟ ନମଃ। ଓମ୍ ଅଗ୍ନये ନମଃ। ଏଠି ଦିଅ। ଓମ୍ ଭୋର ଦଶ ଦିଗପାଳଭ୍ୟ ନମଃ। ପିତୃଦେବତାୟ ନମଃ। ମାତୃଦେବତାୟ ନମଃ। ଏଠି ଦିଅ। ସୂର୍ଯ୍ୟନାରାୟଣାୟ ନମଃ। ନକ୍ଷତ୍ର ଚନ୍ଦ୍ର ଦେବତାୟ ନମଃ। ମହାଲକ୍ଷ୍ମୀ ପୁଷ୍ପାଣି ଭୂଷଟ।
ହେଲା, ଦେଖ।
ହଁ, ଧନପତି କୁବେରାୟ ପୁଷ୍ପାଣି ଭୂଷଟ।
ଅଗ୍ନୟ ନମଃ।
ଅଗ୍ନୟ ନମଃ। ଅଗ୍ନୟ ହେପଟେ ହେପଟେ ପୁଷ୍ପାଣି ଭୂଷଟ। ହଁ, ଚୋପାଟେ ଗୋଟେ ଚାମଚରେ ଘିଅ ଆଗ ପକାନ୍ତୁ।
ନିଅନ୍ତୁ ନିଅନ୍ତୁ ନା।
ହଁ, ଏଇ ଏଇଠି ଟୋପାଟେ ଘିଅ ଟିକେ ବନ୍ଧୁ। ଓମ୍ ତେଜସୀ ଶୁକ୍ରମସୀ ତମାସୀ ଧାମା ହେତରେ ହେତରେ ହେପଟେ ଲଗଉନ, ଲଗା। ଅଗ୍ନିର ଦେବତା ଲାଗିନି ମନ୍ତ୍ର।
ବାବା।
ପୟଧାପୟସ୍ପତି ପ୍ରତିଷ୍ଠା। ହଉ, ଏଥର ପଳେଇବା। ସବୁ ଜାଣନ୍ତି? ହଁ, ଆପଣ କରୁନାହାନ୍ତି, ଆମେ ଯାଉଛୁ ସିଆଡ଼େ ପୂଜାକୁ। ଓମ୍ ଅକ୍ଷତମ ସ୍ୱସ୍ତି ଧରନ୍ତୁ। ଓମ୍ ଅକ୍ଷତମ ସ୍ୱସ୍ତି ଇନ୍ଦ୍ର ସସ୍ରବାନ ସ୍ୱସ୍ତି ନ ପୁରୁଖା ବିଶ୍ୱବେଦ। ହାତରେ ପକାନ୍ତୁ। ସ୍ୱସ୍ତି ନ ତାରିଖ ହରିଶ୍ଵର। ତିନି ଥର କହିଦିଅ। ମହାଲକ୍ଷ୍ମୀ ନମ, ଅନ୍ନପୂର୍ଣ୍ଣାୟ ନମ, କୁବେରାୟ ନମ, ବିମଳା ଠାକୁରାଣୀ ନମ। ଦିଅନ୍ତୁ।
ମୁଁ ଟଭା ଯୋଉ ଗୁଜୁରାତି ଥୋଇଥିଲି।
ଆଉ ଦଉନ।
ଉତୁରିଲେ ଭଲ।
ସ୍ୱାହା ଇଦं ବିଷ୍ଣବେ। ସ୍ୱାହା ଇଦं। ସ୍ୱାହା ଇଦं ବିଷ୍ଣବେ। ଓମ୍ ସ୍ୱାହା ଇଦं ବିଷ୍ଣବେ। ଓମ୍ ସ୍ୱାହା ଇଦं ବିଷ୍ଣବେ। ଓମ୍।
ସ୍ୱାହା କୃଷ୍ଣାୟ। କୃଷ୍ଣାୟ। ଏତେ ବଡ଼ ଭାଗ୍ୟ ଆଜି ମୋର, ଏତେ ବଡ଼ ଭାଗ୍ୟ ଆଜି ମୋର, ତୋର ଦର୍ଶନ କରିବି ଜଗାରେ, ତୋର ଦର୍ଶନ କରିବି ଜଗାରେ। ସ୍ୱାହା ନାରାୟଣାୟ ତଥା ସ୍ୱାହା କୃଷ୍ଣାୟ।
ଏଠୁ ହେଇଛନ୍ତି।
ସ୍ୱାହା।
ପୂଜା ଚାଲିଛି, ଏପଟେ ଆସିଗଲା ଅବଢ଼ା ଅନ୍ନ ଆଉ ଇଏ ହେଉଛି ସବୁ ଖାଇବା। ନା ଭୁଲିଗଲି କ'ଣ କ'ଣ ସବୁ କହିବି। ଆଉ ଏପଟେ କିଛି ଅଛି। ଆଉ ହଉ, ମୁଁ ଚାଲିଲି ଏବେ ଉପରକୁ।
ଖାଇ ପଳେଇବା।
ଖାନା ଖାଇ ପଳେଇ ଆସ, ଜଲ୍ଦି ଚାଲ।
ବାବା ମିଶି କରିବ।
ଚାଲ, ଆସ, ଆସ।
ଡ୍ରାଇ ଫ୍ରୁଟ୍, ଡ୍ରାଇ ମିଠା ଆସିଛି ଏଠି, ହେଲା।
କୋଉଠି? ଏଇଠିରେ?
ଏଇଟା ଅଛି।
ଆଚ୍ଛା।
ଉପରକୁ ନେଇଯାଉନୁ, ଉପରକୁ ପଠେଇ ଦେବୁ, ଦେଇଦେ।
ନାଇଁ, ଏଇଠି ତ ବସିବେ।
ସମସ୍ତେ।
ଗୁଗୁଲୁ, ମତେ ଗୋଟେ ଚକୋଲେଟ ଦେ, ମୁଁ ଖାଇବି। ଗୁଗୁଲୁ, ମତେ ଗୋଟେ ଦେ, ଗୋଟେ ଚକୋଲେଟ ଦେ। ଗୋଟେ ଦବୁନୁ? ଦେ ଗୋଟେ। Thank you. ତୁ ଖାଇବୁନୁ?
ମୁଁ ଖାଇବି। ଏଇଟା ଫ୍ରିଜରେ ରଖା।
ଫ୍ରିଜରେ ରଖା ହବ? ନାଇଁ, ମୁଁ ଖାଇଦେବି ସବୁ ଏବେ।
ମୋର ସବୁ।
ହଁ, ସବୁ ମୁଁ ଖାଇଦେବି।